ନମସ୍କାର, ଜୟ ଜଗନ୍ନାଥ। 10:30 ହେଲାନ। ମୁଇଁ ମୁଢ଼ି ଭାଜୁଛେ ଖାଇବାର୍ ଲାଗି। ଗାଧି ଗୁଧା ସାଇଲି, ମହାପ୍ରଭୁ କରି ଯେନ୍ତା ସାଇଲି। ମୋର୍ ବାସି ଖାଇବାର ବଡ଼ା ମନ ଥିଲା ଆଜକା। ମୁଇଁ ତ କାଲିକା ଉଷୁନା ଭାତ ନାଇଁ ରାନ୍ଧି, ବାସି ଆର୍ କେନ୍ନୁ ମୁଇଁ ପାଇବି? ମୁଇଁ ସିଆଡ଼େ ଭାତ ବସାବାର୍ ଲାଗି ପାଣି ବସେଇ ଦେଲିନ। ଏଟା ମୋର୍ କାଲିର ଡାଲି ରହିଯାଇଛେ, ତାକେ ମୁଇଁ ଗରମ କରିଦେବି ଆର୍ ଖାଇଦେବି। ଆଜ୍ଞାଙ୍କର ଲାଗି ମୁଗ ଡାଲି ଟିକେ କରିଦେବି। ପନିର ବି ବାହାର କରିଛେ, ଏଟା କରିବି ଯେ ଶାଗ ବାହାର କରିଛେ। ମୁଇଁ ଦେଖାବି କାଣା କାଣା କରବି ଯେ। ମୁଇଁ ଏଟା ମୁଗକେ ଦଲି ଦଉଛେ, ଭାଜିଥିଲି। 15 ଦିନ ହେଲାନ ମୋର୍ ମୁଗ ଭାଜବାର ରଖିଦେଇଥିଲି ଭାଜି ଭାଜିକିନା। ଯେତେବେଲେ ଦରକାର ହେସି ଗୁଡ଼ାଦୁ ବାହାର କରିକିନା ଦଲି ଦେଇକିନା ଛରି ଦେସି ମୁଇଁ ଗ୍ଲାସ୍ରେ 2-3 ଦିନର୍ ଲାଗି। ମୋର୍ କଖାରୁ ଅଛେ, ମୁଇଁ ଆସ୍ଲେ ଯାଇକିନା ବରି ପକାବି। ଏଟା ମୁଇଁ ଶାଗ୍ ବାଛି ଦେସି, ଲାଲ ଭାଜି ଆଉ। ଭଲ୍ ଶାଗ୍ ପାଇଥିଲେ ସେଦିନ ଯେ ଏଟା ଆନିଥିଲେ। ଆମେ କାଲକେ ଯିମୁ ସୋନପୁର ଆଡ଼େ, ସିଆଡ଼େ ତ ମୋର୍ ମା ଘର ଆଉ। ଏଟା ବି ମୁଇଁ ଭିଡ଼ିଓ ତିଆରିବି। ମୁଇଁ ଗୁଟେ ଆଡ଼େ ଡାଲି ବି ବସେଇଦେଲିନ, ନହେଲେ ଜହ ଟାଇମ୍ ହେଇଯିବା। ଇ ଲାଲ ଭାଜି ଶାଗ୍ ଖାଇଲେ ଭିଟାମିନ୍ ଜହ ବୋଲସନ୍। ଇଆଡ଼େ ତ ହେନ୍ତା କେହି ନାଇଁ କହନ୍, ଛତିଶଗଡ଼ରେ ହେନ୍ତା ବୋଲସନ୍, ଇ ଶାଗରେ ଜହ ଭିଟାମିନ୍ ବୋଲସନ୍। ମୋର୍ ନାନୀଟେ ସେନେ ରହୁଛନ୍ ଛତିଶଗଡ଼ରେ, ସେମାନେ କହିସନ୍। ସେମାନେ ଏନ୍ତା ଶାଗୁଆ ଶାଗ୍ ନାଇଁ ଖାନ୍, ଖାଲି ଏନ୍ତା ଲାଲ ଭାଜି ଖାଇସନ୍। ଆମେ ଯେନ୍ତା ଶାଗ୍ ହେଲେ ବି ଖାଇଦେସୁଁ ଇଆଡ଼େ। ତାକର୍ ସେନେ ତ ଆଠକାଲି ବାରମାସି ମେଥି ଶାଗ୍ ବି ମିଲସି। ଆମେ ଇନକେ ମେଥି ଶାଗ୍ ଟିକେ ବି ନାଇଁ ଆସେ ବିକ୍ରି। କି ଆମେ ମେଥି ଶାଗ୍ ନାଇଁ ବି ପାଇବାର୍ କେ ଏଛେନ୍କା ଆରୁ ଖାଇବାର୍ ଲାଗି ବି। ଏଟା ଆମର୍ ଘରକେ ଯେନ୍ ଯିମୁ, ସେନୁ ମେଥି ଶାଗ୍ ଆନମୁ ଘିନିକିନା। 8 ଦିନ 10 ଦିନ ତକ୍ ସେଟା ରଖମୁ ଆମେ ମେଥି ଶାଗ୍ ଫ୍ରିଜରେ ଆର୍ ଖାଇମୁ। ଆଗଲପୁର ଗଲେ ମିଲି ଯାଇତା ମେଥି ଶାଗ୍ ଯେ, ଆଗଲପୁର ଫେର୍ ଯାଇ ହେଲେ ତ ସକାଲୁ ଉଠିକିନା।
ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜାବେ। ଭାଗେ ଲୋକ ଦେଖି ଦଉଛନ୍ ଆର୍ ସେୟାର ବି ନାଇଁ ବି କରବାର୍ କେ କି ସବସ୍କ୍ରାଇବ୍ ବି ନାଇଁ ବି କରବାର୍ କେ। ତଲକେ ଯାଇଥିଲି ଯେଟା ଆଲୁ ଭଜା ଦେଲେ। ମୋର୍ ମେନ୍ ତୁନ, ମୁଇଁ ଯାହା ରାନ୍ଧିଲେ ବି ଆର୍ ନାଇଁ ଖାଏ। ଆଜକା ମୁଇଁ କାଜୁ କୁଜା ନାଇଁ ଦିଏନ, ଏମିତି କିନା ସାଧା ଯଦି ରାନ୍ଧବି ବୋଇଲେ ମୁଇଁ ବି ଟିକେ ଖାଇପାରବି। ମୁଇଁ ହାଲକାରେ ଛାଣିଦେବି ଟିକେ ବାଗି, ଜହ ଲାଲ ନାଇଁ କରେ। ମୁଇଁ ଅଦା ଲେସୁନ ବାଟଲାଟା ଦେଇ ଦେଇଛେଁ। ମୋର୍ ପିଆଜ ହେଇ ଯେନ୍ତା ଗଲା। ଏଟା ଗୁଣ୍ଡ ମସଲା, ମୋର୍ ପିସାଲା ମସଲା ଆର୍ ହଳଦୀ, ଲଙ୍କାଗୁଣ୍ଡ ଆର୍ ମିଟ୍ ମସଲା। ଇଆଡ଼େ ମୋ ଡାଲି ବି ହେଇଗଲା। ମୋର୍ ମସଲାରେ ମୁଇଁ ପାତଲଘଣ୍ଟା ବି ଲଗେଇଦେଲିନ। ମୋର୍ ମସଲା ହେଇଗଲା। ଆଜି ମୋର୍ ପନିର ତୁନରେ ମସଲା ବି କମ୍ ଆର୍ ଏଥିରେ କାଜୁ ବଟା ବି ମୁଇଁ ନାଇଁ ଦେଇ। କାଜୁ ବଟା ଯଦି ବି ଦେବି ବୋଇଲେ ମୁଇଁ ନାଇଁ ଖାଏ। ଏଟା ମୁଇଁ ଝୁଲ ହେଲେ ଟିକେ ହେଲେ ଖାଇବି। ଏଛେନ୍ ଆମେ ଆଇଁଷା ନାଇଁ ଖାଉଁ, ଏ ମାଘ ମାସଟା ନାଇଁ ଖାଉଁ ଆମେ ଆଇଁଷା। ସେଥିର୍ଲାଗି ବୋଲିକିନା ମତେ ଡାଲି ହେଲେ ବଦଲେଇକିନା ଖାଇଲେ ଭଲ୍ ଲାଗ୍ସି। ମୁଇଁ ବାଇଗଣ ଆର୍ ଟମାଟୋ ସେପଟେ ପୁଡ଼ାଲିନ। ମୋର୍ ଶାଗ୍କେ ରାନ୍ଧୁଛେଁ।
ମୋର୍ ଲାଲ ଭାଜି ଶାଗରେ ମୁଇଁ କଞ୍ଚାଟା ଦେସି। ମିର୍ଚା, ଲାଲ ଭାଜି ଶାଗରେ ପାତଲଘଣ୍ଟା ବି ଦେସନ୍। ଯେନ୍ମାନେ ରାନ୍ଧୁଥିବେ ଜାନବେ, ପାତଲଘଣ୍ଟା ଦେସନ୍। ମୁଇଁ ପିଆଜ ଦେଇଛେ ମୋର୍ ଭାଜି ଶାଗରେ। ବାଇଗଣ ଲଗେଇକିନା ମୁଇଁ ଢାପି ଦେଇଛେଁ। ଶାଗକେ ଧୁଇ ଦେସି। ଶାଗକେ ଧୁଇକିନା ପଛେ ଲଗାବି। ମୁଇଁ ପାତଲଘଣ୍ଟା ଦେଲି, ଶାଗ ଲଗେଇଦେଲି, ଢାପି ଦେଇଛେଁ। ଏ ପୁଡ଼ାଲାଟା ଏଛେନକା ସଫା କରବି ମୁଇଁ। ମୋର୍ ବାପା ଯେତେବେଲେ ବି ଯାନ୍ ଆଘ ମୋର୍ ନାନୀ ଘରକେ, ସେନୁ ଲାଲ ଭାଜି ଆନନ୍, ମେଥି ଶାଗ ଆନନ୍। ମେଥି ଶାଗ ଇଆଡ଼େ ନାଇଁ ମିଲୁଥିଲା। 22-23 ବର୍ଷର ତଲର କଥା ମୁଇଁ କହୁଛେ ଏଇଟା। ଫେର୍ ଜହ ଫେର୍ ଧରିକିନା ଫେର୍ ଆସି ଫେର୍ ଥାନ୍। ଗୋଟେ ବ୍ୟାଗରେ ବେକେ ଖାଲି ଶାଗ ମୋର୍ ବାପା ଧରିକିନା ଆଇଥାନ୍। ସେମାନେ ଆନି ବି ଦିଅନ୍ ଶାଗ ନେବେ ବୋଲିକିନା। ମୋର୍ ଡାଲିରେ ଛୁଙ୍କ ଟିକେ ମାରିଦେବି। ଟିକେ ଟିକେ ସବୁଥିରେ ଦେଇଦେବି ଆର୍ ବାଇଗଣର ଜହ ଟିକେ ଦେବି ମୁଇଁ।